ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମହେନ୍ଦ୍ର କୁକିଂ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆସନ୍ତୁ, ଆଜି ଆମେ ଦେଖିବା ଆଉ ଗୋଟେ ନୂଆ ରେସିପି, ଗୋଟା କୁକୁଡ଼ା ଚିକେନ୍ ପୋଡ଼ା। ଆସନ୍ତୁ ଦେଖିବା ରେସିପି।
ଲଙ୍କା, ଗୋଟା ଲଙ୍କା।
ଦେଖନ୍ତୁ, ବର୍ତ୍ତମାନ ଗୋଟା କୁକୁଡ଼ାକୁ କେମିତି ସାଇଜରେ କଟା ହେଇଛି। ତାପରେ ତାକୁ ଧୋଇଦେବା। ପୁରା ଭଲ ଭାବେ ଧୋଇଦେବା। ତାପରେ ଆମେ ଦେବା ଦହି, ତାପରେ ଦେବା ଲଙ୍କା ଗୁଣ୍ଡ, ତାପରେ ଦେବା ଜିରା ଗୁଣ୍ଡ, ତାପରେ ଦେବା କାଶ୍ମୀର ଚିଲି, ତାପରେ ଦେବା ଧନିଆ ଗୁଣ୍ଡ, ତାପରେ ଦେବା ହଳଦୀ ଗୁଣ୍ଡ। ତାପରେ ଦେଇଦେବା ଚିକେନ୍ ମସଲା। ତାପରେ ଦେଇଦେବା ଚାଇନା ସାଲଡ଼। ତାପରେ ଦେଇଦେବା ଅଦା ରସୁଣ ଆଉ ସେଥିରେ ଲଙ୍କା ମିଶିକିରି ପେଷ୍ଟ ହେଇଯାଇଛି। ତାପରେ ବର୍ତ୍ତମାନ ଗୋଟା କୁକୁଡ଼ାର ସେ ଉପରେ ପକାଇବା ଲୁଣ। ଦେଖନ୍ତୁ କେମିତି ସାଇଜରେ କଟା ହେଇଛି। ତାପରେ ଦେଇଦେବା ଦହି। ଲୁଣ ସହିତ ଦହି ମିଶେଇକି ପକାଇଦେବା, ଭଲ ଭାବେ ମିଶାଇଦେବା ଏଥିରେ। ତାପରେ ଦେଖନ୍ତୁ, ମସଲାରେ ଦେବା ସୋରିଷ ତେଲ। ତାପରେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଦେଖନ୍ତୁ, ଲୁଣ ଦହି ସମାନ ସାଇଜରେ ମିଶାଇଦେବା। ତାପରେ ବର୍ତ୍ତମାନ ମସଲାକୁ ଭଲ ଭାବେ ମିଶାଇବା। ତାପରେ ଚିକେନ୍ ଉପରେ ମସଲାକୁ ସବୁ ଯାକ ଭଲ ଭାବେ ଗୋଳେଇବା। ଦେଖନ୍ତୁ, ମସଲା ସବୁ ଲାଗିଯାଇଛି ଚିକେନରେ। ବର୍ତ୍ତମାନ ଆକୁ ଘଣ୍ଟାଟେ ରଖିଦେବା। ତାପରେ ଆମେ ଆରମ୍ଭ କରିବା ସିଲଭର ଜରି, ତା ଉପରେ ପକାଇବା କଦଳୀ ପତ୍ର। ତା ଉପରେ ଅଳ୍ପ ତେଲ ଦେବା। ତେଲ ଦେଇ ଚିକେନକୁ ରଖିବା। ଦେଖନ୍ତୁ, ବର୍ତ୍ତମାନ ଏମିତି ରଖିଲେ ହେବନି, ତାର ଲେଗ୍ ମସଲା ଦେଇଦେବା, ଲେଗ୍ ବାନ୍ଧିଦେବା ସୂତାରେ। ଦେଖନ୍ତୁ, ସୂତାରେ ସାଇଜରେ ବାନ୍ଧିଦେବା। ତାପରେ କଦଳୀ ପତ୍ର ଆଉ ସିଲଭର ଜରି ମିଶାଇକିରି ଗୁରେଇବା। ଦେଖନ୍ତୁ, ବର୍ତ୍ତମାନ ହେଇଯାଇଛି। ତା ଉପରେ ଆଉ ଥରେ ଜରି ଦେବା। ଏମିତି ସବୁ ଚିକେନ୍ ଦେଇଦେବା।
ଆରେ ଆଉ ଗୋଟେ ଧରି ପଳିଆ, ହେଇଠି କାଁ ବଇଚୁ ରେ?
ଦେଖନ୍ତୁ, ବର୍ତ୍ତମାନ ଗୋଟେ ପଟେ ସିଝିଗଲାଣି। ବର୍ତ୍ତମାନ ଚିକେନ୍ ଇଏକୁ ଲେଉଟେଇବା। ଦେଖନ୍ତୁ, ବର୍ତ୍ତମାନ ଗୋଟା କୁକୁଡ଼ା ପୋଡ଼ା ପ୍ରସ୍ତୁତ ହେଇଯାଇଛି। ତାପରେ ଏଥିରେ ଆମେ ଦେବା ଲେମ୍ବୁ। ଲେମ୍ବୁ ଦେଇଦେବା, ଚିପୁଡ଼ି ଦେବା। ତା ଉପରେ ଦେବା ଚାଟ୍ ମସଲା। ତାପରେ ଦେବା ପିଆଜ। ପିଆଜ, ଟମାଟୋ, କଞ୍ଚା ଲଙ୍କା। ଦେଖନ୍ତୁ, ବର୍ତ୍ତମାନ ଚିକେନ୍ ପୋଡ଼ା, ଗୋଟା କୁକୁଡ଼ା ପୋଡ଼ା କେତେ ଟେଷ୍ଟ ହେଇଛି। ଆମର ଏଇଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।